ନମସ୍କାର, କୁକ୍ ୱିଥ୍ ଗାୟତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମାଛ ବେସର। ରୋହି ମାଛର ବେସର ତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ 1 କିଲୋ ରୋହି ମାଛକୁ ଭଲ ଭାବରେ ଧୋଇକି ରଖିଥିଲି। ସେଥିରେ 1 ଚାମଚ ଲୁଣ, ହାଫ୍ ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡକୁ ପକାଇ ନେଲି। ଆଉ ଏଇଠି 1ରୁ 2 ଚାମଚ ମୁଁ ତେଲକୁ ପକାଇ ନେଲି। ଆଉ ଏଇଠି ଫାଳେ ଲେମ୍ବୁକୁ ତା ଉପରେ ଚିପୁଡ଼ି ନେଉଛି। ମୁଁ ମଞ୍ଜି ବାହାର କରି ରଖିଥିଲି ଲେମ୍ବୁରୁ। ତ ଏଇଠି ମୁଁ 1 ଚାମଚ ବେସନକୁ ପକାଇ ନେଲି ଆଉ ଭଲ ଭାବରେ ତାକୁ ଗୋଳେଇ ନେଉଛି। ତ ଏଇଠି ଭଲ ଭାବରେ ମ୍ୟାରିନେଟ୍ କରିନେବେ। ତାପରେ ତାକୁ ସାଇଡ଼୍ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟରେ ଛାଡ଼ିଦେବେ। ତ ଏଇଠି ଭଲ ଭାବରେ ମ୍ୟାରିନେଟ୍ ହେଇଗଲା। ତ ଏଇଠି ମୁଁ ଏବେ ୟାକୁ ସାଇଡ଼୍ କରିନେଉଛି। ତ ଏଇଠି ତା ଲାଗି ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ନେଇଛି। ସେଥିରେ ମୁଁ 2 ଚାମଚ ସୋରିଷକୁ ଦେଇଦେଉଛି। ପୁରା ଭରିକି 2 ଚାମଚ ଏଇଠି ମୁଁ ସୋରିଷକୁ ଦେଲି। ଏଇଠି 1 ଚାମଚ ଜିରାକୁ ପକାଇ ନେଲି। ଆଉ ଏଇଠି 4ରୁ 5ଟା ରସୁଣ ଆଉ ଏଇଠି ହାଫ୍ ଇଞ୍ଚ ଅଦାକୁ ପକାଇ ନେଲି କାଟିକି। ତ ଏଇଠି ମୁଁ କିଛି ପାଣି, ହାଫ୍ କପ୍ ପାଣିକୁ ଦେଇକି ଭଲ ଭାବରେ ମିକ୍ସ କରିନେଉଛି। ଆଉ ଏଥିରେ ଅଳ୍ପ ଟିକେ ମୁଁ ହଳଦୀକୁ ପକାଇ ନେଉଛି। ଭଲ ଭାବରେ ମିକ୍ସ କରିକି ତାକୁ 5 ମିନିଟ୍ ଛାଡ଼ିଦେବେ। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ତ ଏଇଠି ମାଛ ବେସର ବନେଇବା ପାଇଁ ମୁଁ 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ଛୋଟ ଛୋଟ କାଟିକି ରଖିଛି ଆଉ 2ଟା ଟମାଟୋକୁ ବି ଏଇଠି କାଟିକି ରଖିଛି। ତ ଏଇଠି ଏବେ କଡ଼େଇରେ କିଛି ତେଲକୁ ପକାଇ ନେଲି ମାଛକୁ ଫ୍ରାଏ କରିବା ପାଇଁ। ତେଲ ଭଲ ଭାବରେ ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ମାଛକୁ ପକାଇ ନେଲି। ତେଲ ପୁରା ତାତିଲା ପରେ ହିଁ ମାଛକୁ ପକାଇବେ, ନହେଲେ ମାଛ ତଳେ ଲାଗିଯାଇଥାଏ। ତ ତାକୁ ପକାଇକି 1ରୁ 2 ମିନିଟ୍ ଛାଡ଼ିଦେବେ। 1ରୁ 2 ମିନିଟ୍ ପରେ ତାକୁ ଏମିତି ପଲଟେଇ ନେବେ ହାଲକା ହାଲକା, ନହେଲେ ମାଛ ଭାଙ୍ଗିଯିବ। ତ ଏମିତି ହାଲକା ହାତରେ ତାକୁ ପଲଟେଇ ନେବେ। ତ ତାକୁ ପୁରା ହାଇ ଫ୍ଲେମ୍ରେ ପକାଇବେନି, ନହେଲେ ମାଛ ଉପରଟା ପୋଡ଼ିଯିବ, ଭିତରଟା ସିଝିବନି, ଖାଇଲା ବେଳକୁ ଏତେଟା ଟେଷ୍ଟ ଲାଗିବନି। ତ ସବୁବେଳେ ତେଲ ତାତିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ମାଛକୁ ସିଝିବା ଯାଏ ତାକୁ ଫ୍ରାଏ କରିନେବେ ଭଲ ଭାବରେ, ଯେମିତିକି ଦୁଇ ପଟ ଯାକ ସାଇଡ଼୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ ଆଉ ଭିତରୁ ବହୁତ ଭଲ ଭାବରେ ସିଝିଯିବ। ତ ଏଇଠୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମାଛକୁ ଫ୍ରାଏ କରିନେବେ ଭଲ ଭାବରେ ପଲଟେଇ ପଲଟେଇକି। ତ ଏଇଠି ମାଛ ତ ଆମର ରେଡ଼ି ହେଇଗଲାଣି, ଆପଣ ଦେଖିକି ଜାଣିପାରୁଥିବେ। ତ ଏଇଠି ମୁଁ ତାକୁ ସାଇଡ଼୍ କରିନେଉଛି। ତ ମାଛକୁ ଏଇଠି ସାଇଡ଼୍ କରିନେବା। ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁ ମାଛକୁ ଏଇଠି ଛାଣି ନେବା। ତ ତାପରେ ଏବେ ସେଥିରେ ବଳି ଯାଇଥିବା ତେଲରେ ହିଁ ମୁଁ ମାଛ ସୋରିଷ ବନେଇବି। ଆପଣ ଚାହିଁଲେ ସୋରିଷ ତେଲରେ ବି ବନେଇ ପାରିବେ। ସେଥିରେ ମୁଁ ହାଫ୍ ଚାମଚ ଜିରାକୁ ପକାଇ ନେଲି। ଜିରା ଭଲ ଭାବରେ ଫୁଟିଗଲା ପରେ ସେଥିରେ ମୁଁ 2ଟା ଶୁଖିଲା ଲଙ୍କାକୁ ପକାଇ ନେଲି। ତ ତାକୁ ଏବେ ଟିକେ ଭଲ ଭାବରେ ତେଲରେ ମିକ୍ସ କରିନେବା। ତାପରେ ଏବେ କାଟିକି ରଖିଥିବା ପିଆଜକୁ ପକାଇ ନେବା। ଏଇଠି 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ଚୁନି ଚୁନି କାଟିକି ରଖିଥିଲି, ତାକୁ ଏଇଠି ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ଆଉ ଏଇଠି ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ଟିକେ ଫ୍ରାଏ କରିନେବା। ପିଆଜକୁ ପକାଇକି ଏମିତି ଭଲ ଭାବରେ ମିକ୍ସ କରିନେବେ। ତ ଏଇଠି ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭଲ ଭାବରେ ଫ୍ରାଏ କରିନେବେ। ମଝିରେ ମଝିରେ ନିହାତି ଗୋଳେଇବେ, କାହିଁକିନା ଗ୍ୟାସ୍ର ଫ୍ଲେମ୍ ହାଇ ଅଛି, ନହେଲେ ପିଆଜ ପୋଡ଼ିଯିବ। ତ ଏଇଠି ଦେଖନ୍ତୁ, ସେ ହାଲକା ହାଲକା କଲର୍ ଚେଞ୍ଜ ହେଇଯାଉଛି, ଆପଣ ଦେଖିକି ଜାଣିପାରିବେ। ତ ଏଇଠି ଦେଖନ୍ତୁ, ସେ ଆମର ଯେତିକି ଦରକାର ହାଲକା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ତ ଏଇଠି ପିଆଜ ରେଡ଼ି ହେଇଗଲାଣି। ଏବେ ସୋରିଷକୁ ଯେଉଁ ଆମେ ବାଟିକି ରଖିଥିଲେ, ଏଠି ମୁଁ ପକାଇ ନେଉଛି। ସୋରିଷ ଯେଉଁ ମୁଁ ରଖିଥିଲି, 5 ମିନିଟ୍ ପରେ ତାକୁ ବାଟିକି କିଛି ସମୟ ଆଉ ରଖିଦେଇଥିଲି। ତ ଏଇଠି ସୋରିଷକୁ ବାଟିକି ମୁଁ 10 ମିନିଟ୍ ଛାଡ଼ି ଦେଇଥିଲି। 10 ମିନିଟ୍ ପରେ ଏବେ ପକାଇ ନେଲି। ପକାଇକି ଏଇଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବେ। ତାକୁ ଏଇଠି ମୁଁ କଭର୍ କରୁନି, 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଖୋଲାରେ ଟିକେ କଷି ନେଲି ସୋରିଷକୁ। ତାପରେ ସେଥିରେ ଟମାଟୋ ପକାଇ ନେଲି। ଆଉ ଏଇଠି ଟମାଟୋକୁ ସିଝିବା ପାଇଁ ମୁଁ 1 ଚାମଚ ଲୁଣକୁ ପକାଇଲି। ଲୁଣ ସବୁବେଳେ ଆପଣ ଆପଣଙ୍କ ହିସାବରେ ପକାଇବେ। ତ ଲୁଣକୁ ପକାଇକି ମୁଁ ଭଲ ଭାବରେ ଟିକେ ମିକ୍ସ କରିନେଉଛି। ଆଉ ଯେଉଁଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି ସୋରିଷ, ସେଥିରେ କିଛି ପାଣି ଦେଇକି ଧୋଇକି ସେଥିରେ ପକାଇ ନେଲି। ଏଠି କଭର୍ କରିକି ଟମାଟୋ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ତ ତାପରେ କଭର୍ ଉଠେଇକି ଏମିତି ଗୋଳେଇ ନେବେ ମଝିରେ ମଝିରେ ଟିକେ। ତ ଏଇଠି ଟମାଟୋ ସିଝିଗଲାଣି। ଏତିକି ହିଁ ସୋରିଷରେ ସିଝିଲେ ଭଲ ଲାଗିଥାଏ। ତ ଏଇଠି ଆମର ରେଡ଼ି ହେଇଗଲାଣି ଟମାଟୋ ସିଝିକି। ଏବେ ମସଲାକୁ ପକାଇ ନେବା, ଗୁଣ୍ଡ ମସଲାକୁ। ତ ଏଇଠି ମୁଁ 1 ଚାମଚ ଲଙ୍କାଗୁଣ୍ଡକୁ ପକାଇ ନେଲି। ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ହିସାବରେ ପକାଇବେ, ଆଉ ନହେଲେ ସୋରିଷ ବାଟିଲା ବେଳେ ସେଥିରେ ଶୁଖିଲା ଲଙ୍କାକୁ ବି ବାଟିକି ନେଇପାରିବେ। ତ ଏଇଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ପକାଇଲି, 1 ଚାମଚ ଚିକେନ୍ ମସଲାକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ତାକୁ ଏଇଠି ଭଲ ଭାବରେ ମିକ୍ସ କରିନେବେ। 1 ମିନିଟ୍ ଛାଡ଼ିଦେବେ ଲୋ ଫ୍ଲେମ୍ରେ ତାକୁ।
ସେଇଠି କଭର୍ କରିକି ମୁଁ ଗୋଟେ ମିନିଟ୍ ଛାଡ଼ି ଦେଇଥିଲି। ଗୋଟେ ମିନିଟ୍ ପରେ ଦେଖନ୍ତୁ, ଏଇଠି ମସଲା ପୁରା ରେଡ଼ି ହେଇଯାଇଛି ଆଉ ବହୁତ ବଢ଼ିଆ ବାସ୍ନା ଆସିଲାଣି ମସଲାରୁ। ଏଇଠି ମସଲା ପୁରା ରେଡ଼ି ହେଇଯାଇଛି। ଏବେ ଯେତିକି ପାଣି ଦରକାର ସେଥିରେ ସେତିକି ପାଣି ଦେଇପାରିବେ। ଏଇଠି ମୁଁ କାଟିକି ରଖିଥିବା କିଛି ଧନିଆ ପତ୍ରକୁ ପକାଇ ନେଲି। ଧନିଆ ପତ୍ର ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏଇ ଜାଗାରେ ଧନିଆ ପତ୍ର ପକାଇଥିଲେ ବହୁତ ଭଲ ବାସ୍ନା ଆସେ। ତ ତାପରେ ଏବେ ମୁଁ ପାଣିକୁ ଦେଇଦେଉଛି। ମୁଁ ଏଇଠି ଗୋଟେ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଦେଲି। ଆପଣଙ୍କର ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ପାଣି ଦେଇକି ତାକୁ ଫୁଟେଇ ନେବେ। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ତାକୁ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବେ। ଏମିତି ମଝିରେ ମଝିରେ ଚାହିଁଲେ ଟିକେ ଗୋଳେଇ ନେବେ। ତ ଏଇଠି ମୁଁ 2ଟା କଞ୍ଚା ଲଙ୍କା ଆଉ ଗୋଟେ ଟମାଟୋକୁ ପକାଇ ନେଲି। ପକାଇକି ଭଲ ଭାବରେ ମିକ୍ସ କରିନେଉଛି। କଞ୍ଚା ଲଙ୍କା, ଟମାଟୋ ଏଇ ଟାଇମ୍ରେ ଯେଉଁଟା ପକାଇଲେ ଏଇଟା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଲୁକ୍ ୱାଇଜ୍ ଭଲ ଦେଖାଯିବା ପାଇଁ ମୁଁ ଏଇଠି ପକାଇ ନେଲି। ତ ଏଇଠି ଭଲ ଭାବରେ ମିକ୍ସ କରିନେଉଛି। ତ ମସଲା ଆମର ଏଇଠି ପୁରା ସିଝିଗଲାଣି। ଏବେ ମୁଁ ପକାଇ ନେଲି ସେଥିରେ ମାଛକୁ। ମାଛକୁ ପକାଇକି ଆଉ 1ରୁ 2 ମିନିଟ୍ ଛାଡ଼ିଦେବା ଲୋ ଫ୍ଲେମ୍ରେ। ମାଛକୁ ପକାଇଲା ପରେ ବେଶୀ ସମୟ ଫୁଟେଇବେନି, ମାଛ ନହେଲେ ପୁରା ସଫ୍ଟ ହେଇଯିବ। ତ ତାପରେ ଏବେ ମୁଁ ଗରମ ମସଲା ସେଥିରେ ହାଫ୍ ଚାମଚକୁ ପକାଇ ନେଲି। ଏବେ ଢେର ସାରା ଧନିଆ ପତ୍ର ତାପରେ ପକାଇ ନେଉଛି ଆଉ ଭଲ ଭାବରେ ଏମିତି ମିକ୍ସ କରିନେବେ। ତ ତାପରେ ଏଇଠି ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିନେଉଛି। ମାଛକୁ ପକାଇଲା ବେଳେ ଅଧିକ ଟାଇମ୍ ବିଲକୁଲ ବି ଫୁଟେଇବେନି। ତ ଏଇଠି ଦେଖନ୍ତୁ, ଆମର ଗରମା ଗରମ ମାଛ ବେସର ପୁରା ରେଡ଼ି ହେଇଯାଇଛି। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। Thank you, thank you for watching. ଜୟ ଜଗନ୍ନାଥ, ନମସ୍କାର।